କନ୍ଧମାଳର ଏକ ଆଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ସନ୍ତାନ ପ୍ରସବ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ 9 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। 9 ଜଣଙ୍କୁ ବହିଷ୍କୃତ କରାଯାଇଥିବା ବେଳେ 3 ମହିଳା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ବହିଷ୍କୃତ କର୍ମଚାରୀ ମଧ୍ୟରେ 2 ମାଟ୍ରନ, ଜଣେ ଏଏନ୍ଏମ୍, 2 ଜଣ ସିସିଏ ଓ ଜଣେ ୱାର୍ଡେନ୍ ଅଛନ୍ତି। ଏହାଛଡ଼ା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଲମ୍ବନ କରିବାକୁ ସୁପାରିଶ କରିଛି ଜିଲ୍ଲା ପ୍ରଶାସନ। ଏହି ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସେପଟେ ନାବାଳିକାଙ୍କ ସହିତ ସମ୍ପର୍କ ରଖିଥିବା ଅଭିଯୋଗରେ ପ୍ରବୀଣ କୁମାର ପ୍ରଧାନ ନାମକ ଯୁବକଙ୍କୁ ଦାରିଙ୍ଗବାଡ଼ି ପୋଲିସ ଗିରଫ କରିଛି। ପୂର୍ବରୁ ଏହି ଘଟଣା ବିଷୟରେ ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ କନ୍ଧମାଳ ଦାରିଙ୍ଗବାଡ଼ି ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସି ଏସ୍ଟି ମନ୍ତ୍ରୀ ରମେଶ ମାଝୀ।
ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତା ଉପରେ ସେ ଅନୁଧ୍ୟାନ କରୁଛନ୍ତି ଏବଂ ଗୋଟେ ରିପୋର୍ଟ ସରକାରଙ୍କୁ ଦେବେ। ଖୁବ୍ ଶୀଘ୍ର ରିପୋର୍ଟ ପାଇଲା ପରେ ସେଥିରେ ଯେଉଁମାନେ ସାମିଲ ଥିବେ, ଯେଉଁ ଅଧିକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ। ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେବେ।
ଆଶ୍ରମ ସ୍କୁଲରେ ଛାତ୍ରୀ ପ୍ରସବ ଘଟଣା ଯେତିକି ଲଜ୍ଜାଜନକ ସେତିକି ଦୁଃଖଦାୟକ ବୋଲି କହିଛି ବିଜେପି। ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ ତାହା ଏହି ଘଟଣା ପ୍ରମାଣିତ କରୁଛି ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି। କଂଗ୍ରେସ କହିଛି ଘଟଣାର ସଠିକ୍ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନ ହେଲେ ପୁଣି ଦଳ ରାଜରାସ୍ତାକୁ ଓହ୍ଲାଇବ।
କେବଳ କନ୍ଧମାଳ ନୁହେଁ, କୋରାପୁଟ, ଜୟପୁର, ନବରଙ୍ଗପୁର, ମାଲକାନଗିରିରେ ବି, ରାୟଗଡ଼ାରେ ବି ଯେଉଁ ଅନ୍ତେବାସୀମାନେ ହଷ୍ଟେଲରେ ଅଛନ୍ତି, ସମୟ ସମୟରେ 12 ବର୍ଷରୁ 14 ବର୍ଷର ଝିଅମାନେ ଛୁଆ ଜନ୍ମ କରୁଥିବାର ଦୃଷ୍ଟାନ୍ତ ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ରାଜ୍ୟ ସରକାର ଇଏ ସବୁ ଉପରେ ବି ହାତ ଝାଡ଼ି ବସିଛି।
ମହିଳା ସୁରକ୍ଷା ନାଁରେ ଏତେ ଭାବରେ ମହିଳାମାନେ ନିର୍ଯାତିତ ହେଉଛନ୍ତି। ଆପଣଙ୍କର ପ୍ରତି ଏବେ ଏଇ ଅଳ୍ପ ଦିନ ତଳେ ବେଲଟିକିରି ଘଟଣା ଯାଇଛି। ତେଣୁ ଯଦି ଆର ବି କୌଣସି ପ୍ରକାର ଘଟଣାର ତଦନ୍ତ ନ ହୁଏ, ଏ ତଦନ୍ତର ଯଦି କିଛି ସମାଧାନ ନ ହୁଏ, ତାହେଲେ ଆମେ ପୁଣି ରାଜରାସ୍ତାକୁ ମହିଳା କଂଗ୍ରେସ।
ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁକୁ ନେଇ ନୂଆ ତଥ୍ୟ। ଛାତରୁ ତଳେ ପଡ଼ିବା ପୂର୍ବରୁ ନିକିତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ ସ୍ୱାମୀ ଲିପନ, ବାପା ଓ ଭାଇ। ତିନି ଜଣ ଯାକ ନିକିତାଙ୍କ ହାତ ପ୍ରାୟ 7 ମିନିଟ୍ ଧରିଥିଲେ, ହେଲେ ଓଜନ ସମ୍ଭାଳି ନ ପାରି ଶେଷରେ ନିକିତା ପଡ଼ିଯାଇଥିଲେ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛନ୍ତି ନିକିତାଙ୍କ ନଣନ୍ଦ ସୋନମ। ତେବେ ସୋନମଙ୍କ କଥାକୁ ଖଣ୍ଡନ କରିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ତାଙ୍କ କହିବା ମୁତାବକ ଘଟଣା ସମୟରେ ଛାତ ଉପରେ କେବଳ ନିକିତା ଓ ଲିପନ ହିଁ ଥିଲେ, ତେଣୁ ଲିପନ ହିଁ ଛାତ ଉପରୁ ଠେଲିଥିବା ନିକିତାଙ୍କ ବାପା ଅଭିଯୋଗ କରିଛନ୍ତି। ଘଟଣା ପରଠାରୁ ନିକିତାଙ୍କ ଶାଶୁ ଓ ଶ୍ୱଶୁର ଫେରାର ଥିବା ବେଳେ ଲଟକା ଜାରି କରିଛି ପୋଲିସ।
ଆକ୍ଚୁଆଲି ମୁଁ ଏ କିଛି ବି ଜାଣିନି ଲଟକା ବିଷୟରେ। କାଲି ସେମାନେ ଆସିଲେ, ଲଟକା ଜାରି କରିକିନା ଗଲେ, ମୋଠୁ କିଛିଟା ସାଇନ୍ ନେଲେ କି ମୁଁ ନୋଟିସ୍ ରିସିଭ୍ କରିଛି ବୋଲି, ବାସ୍ ସେତିକି, ଆଉ କିଛି ମୁଁ କହିପାରିବିନି। ଭାଇ ଆକ୍ଚୁଆଲି ହସ୍ପିଟାଲ ଯେଉଁ ଟାଇମ୍ରେ ଥିଲେ, ସେ ଫୋନ୍ କରିଥିଲେ ଯେ ନାଇଁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଟିକେ ଘରକୁ ଆସନ୍ତୁ, ସରି ହସ୍ପିଟାଲ ଆସନ୍ତୁ। ସେଠୁ ଆମେ ପଚାରିଲୁ କ'ଣ ହେଇଛି, ନା ଏମିତି ନିକିତା ହଠାତ୍ ଯାଇକି ଛାତ ଉପରୁ ଦୌଡ଼ିକି ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ ନେଇଛି। ସେଠୁ ଆମେ ଯେତେବେଳେ ପଚାରିଲୁ କେହି ଧଇଲନି କାହିଁକି, ନା ନାଇଁ ଆମେ ସମସ୍ତେ ଧରିଥିଲୁ, ତାର ବାପା ବି ଧରିଥିଲେ, ତା ଭାଇ ବି ଧରିଥିଲା, ହେଲେ କେହି ସମ୍ଭାଳି ପାରିଲେନି ତାକୁ।
ହାତକୁ ନିକିତାଙ୍କ ପଡ଼ିବା ପୂର୍ବରୁ ହାତକୁ ଧରିଥିଲେ?
ତା ଭାଇ ତା ବାପା 2 ଜଣ ହାତକୁ ହୋଲ୍ଡ କରିଛନ୍ତି 7 ମିନିଟ୍ କାଳ, କିନ୍ତୁ ତାକୁ ସମ୍ଭାଳି ପାରିଲେନି ଯେହେତୁ ସେ ହାତରୁ ଖସି।
ଯାହା ହେଇଛି ତା ଚୁଡ଼ି ଫୁଡ଼ି ଭାଙ୍ଗିକି ପଡ଼ିଥିଲା, ତାର ସ୍ପଟରୁ ଭେରିଫିକେସନ୍ ହେଇଛି, ତା ଚାବି ସେଇଠୁ ବାହାରିଛି। ଆଉ ତେଣୁ ସେଇ ଦୃଷ୍ଟିରୁ ସେଠି ଆଉ କେହି ନଥିଲେ। ତେଣୁ ତାପରେ ଜଣେ ବି ସେଇଠୁ ମାନେ ସାମାନ୍ୟ ଠେଲା ଠେଲି ବି ସେ ତା ତଳୁ ଖସି ପଡ଼ିବା ବି ଏତେ ସମ୍ଭବ ନୁହେଁ ସେଇଠି, ଆପଣ ଯଦି ସ୍ପଟ୍ ଭେରିଫିକେସନ୍ କରିବେ। ତେଣୁ ଏଇଟା କ୍ଲିଅର ଗୋଟେ ମର୍ଡର କେସ୍।
ବାଲେଶ୍ୱର ଯାଜପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶକ୍ତି ପ୍ରଦର୍ଶନ। ଏହି ସ୍ଥାନରେ ପଦଯାତ୍ରା ଏବଂ ସାଧାରଣ ସଭା କରି ଧର୍ମେନ୍ଦ୍ର ଏକ ପ୍ରକାର ପ୍ରଚାର ଜୋରଦାର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୁରା ଟିମ୍ ସହିତ ପ୍ରଥମେ ଜଳେଶ୍ୱରର ଗାନ୍ଧୀ ସେବାଶ୍ରମରୁ ପଦଯାତ୍ରାରେ ବାହାରିଥିଲେ। ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 19 ବର୍ଷର ଶାସନ ପରେ ବି ଆନନ୍ଦପୁର ବ୍ୟାରେଜରେ ରାଜ୍ୟ ସରକାର ପାଣି ଯୋଗାଇ ପାରିନାହାନ୍ତି। ମଣ୍ଡିରେ କଟନୀ ଛଟନୀ ଚାଲିଛି। 1750 ଟଙ୍କା ପରିବର୍ତ୍ତେ ଚାଷୀ ଧାନ କ୍ୱିଣ୍ଟାଲ 1100 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି। ରାସ୍ତା, ପାଣି, ବିଜୁଳି, ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ରାଜନୈତିକ ବାତାବରଣ ପରିବର୍ତ୍ତନ ହେଲାଣି। ଆସନ୍ତା 100 ଦିନ ଭିତରେ ଓଡ଼ିଶା ପାଇଁ ନୂଆ ନେତା ନିର୍ବାଚନ ହେବ। ସରକାରଙ୍କୁ ଜବାବ ଦେବା ଲାଗି ଲୋକଙ୍କୁ ମୌକା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ବାଲେଶ୍ୱରର ବାହାନଗା ଏବଂ ଯାଜପୁରର ଧର୍ମଶାଳା ବ୍ଲକରେ ବି କେନ୍ଦ୍ରମନ୍ତ୍ରୀ ପଦଯାତ୍ରା ସହିତ ସାଧାରଣ ସଭା କରିଥିଲେ। ଧର୍ମେନ୍ଦ୍ର ସହ ଦଳର ବରିଷ୍ଠ ନେତା ବି ସାମିଲ ହୋଇଥିଲେ।
ସୋରରେ ଦୁର୍ନୀତିକୁ ବନ୍ଦ କରିବା ପାଇଁ ପଡ଼ିବ। ଏଠିକାର ବିଧାୟକଙ୍କ ଗୁଣ୍ଡା ରାଜକୁ ଜବାବ ଦେବା ପାଇଁ ପଡ଼ିବ। ଏଠିକାର ଯୁବକମାନଙ୍କର ଅଧିକାରକୁ, ତାଙ୍କର ହକକୁ ଲଢ଼େଇ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେନ୍ଦ୍ର ସରକାର 1750 ଟଙ୍କା କୁଇଣ୍ଟାଲ ପିଛା ପଠାଇଲେ, ରାଜ୍ୟ ସରକାର ମିଲରମାନଙ୍କ ସାଙ୍ଗରେ ବୁଝାମଣା କରିକି ଚାଷୀମାନଙ୍କଠୁ 1000 ଟଙ୍କାରେ କିଣିଲେ। ନିର୍ବାଚନ ପୂର୍ବରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦଲାଲମାନଙ୍କ ସାଙ୍ଗରେ ମିଶିକି ମଧୁଚନ୍ଦ୍ରିକା କରିକି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କର ପଇସା।
ରାଜ୍ୟ ସରକାର ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମହିଳାଙ୍କ ସୁରକ୍ଷା ଦେବାରେ ବିଫଳ ହୋଇଛି ବିଜେଡି ସରକାର। ନବରଙ୍ଗପୁର କୋଷାଗୁମୁଡ଼ାରେ ଚାଷୀ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅବସରରେ ବିଜେପିକୁ ମଧ୍ୟ ଟାର୍ଗେଟ କରିଥିଲେ ନିରଞ୍ଜନ। କେନ୍ଦ୍ର ସରକାର ଖାଲି କଥା ବେଶୀ ସେ କହିଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ଆସିଲେ ଚାଷୀଙ୍କ ଋଣ ଛାଡ଼ ସହିତ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପିସିସି ସଭାପତି। 10,000ରୁ ଅଧିକ ଚାଷୀ ଯୋଗ ଦେଇଥିବା ବେଳେ ଏହି ସମାବେଶରେ ଯୋଗ ଦେଇ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ରାଜ୍ୟ ସରକାର ବିରୁଦ୍ଧରେ ବର୍ଷିଛନ୍ତି।
ମୁଖ୍ୟ ଭୂମିକା ଓଡ଼ିଶାର ବିକାଶ, ଚାଷୀମାନଙ୍କର ଉନ୍ନତି, ଯୁବ ଲୋକମାନଙ୍କୁ ନିଯୁକ୍ତି, ମହିଳାମାନଙ୍କର ସୁରକ୍ଷା।
और लोगों का विश्वास राहुल जी पर, कांग्रेस पे बन रहा है। कारण 3 प्रदेशों में जो सरकार बनी और जीतने के बाद जिस तरह से किसानों के लिए राहत दी गई है, मैं समझता हूं किसान कांग्रेस के साथ होगा, दलित पिछड़ा युवा कांग्रेस के साथ होगा।
ଚାଷୀମାନଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ମନୋଭାବ ଆସିଗଲାଣି ବିଜୁ ଜନତା ଦଳ ସରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର। ସେଇ ଉଦ୍ଦେଶ୍ୟରେ ନିରଞ୍ଜନ ପଟ୍ଟନାୟକ ଆଜି ଚାଷୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଚାଷୀମାନଙ୍କୁ ନେଇ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ଜୋରଦାର ସଂଗ୍ରାମ କରାଯିବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ ଜୟଯୁକ୍ତ।
ଦିନକ ପରେ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଦିନରେ ତୃତୀୟ ଓଡ଼ିଶା ଗସ୍ତ। ଏହି ଅବସରରେ ବଲାଙ୍ଗୀରରେ ପ୍ରାୟ 1550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଗସ୍ତ ସୂଚୀ ଚୂଡ଼ାନ୍ତ ହୋଇଛି। ମଙ୍ଗଳବାର ପୂର୍ବାହ୍ନ 9:50ରେ ରାୟପୁରରୁ ସ୍ୱତନ୍ତ୍ର ବିମାନରେ ଆସି ବଲାଙ୍ଗୀର ରେଲୱେ ହେଲିପ୍ୟାଡ୍ରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସଡ଼କ ଯୋଗେ ପୂର୍ବାହ୍ନ 10ଟାରେ ରେଳ ଷ୍ଟେସନରେ ପହଞ୍ଚିବେ। ଏଠାରେ 40 ମିନିଟ୍ର ସରକାରୀ କାର୍ଯ୍ୟକ୍ରମ ରହିଛି। ଏହାପରେ ହେଲିକପ୍ଟର ଯୋଗେ ପୂର୍ବାହ୍ନ 11:10ରେ ବଲାଙ୍ଗୀର ପଥରଚେପା ସଭାସ୍ଥଳୀରେ ପହଞ୍ଚିବେ ମୋଦି। ସେଠାରେ ପ୍ରାୟ 45 ମିନିଟ୍ ରହିବେ ମୋଦି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ବିଜେପି ଉଲ୍ଲସିତ ଥିବା କହିଛି, କିଛି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ଓ ବିଜେଡି।
ଟୋଟାଲ 60 ପ୍ଲାଟୁନ୍ ଫୋର୍ସ ଆମେ ୟୁଟିଲାଇଜ କରିଛି और 20-25 ମାରା DSP और କମାଣ୍ଡାଣ୍ଟ ମାନ 3 ଜଣ ଆସିଛନ୍ତି। ଅନ୍ୟ ଡିଷ୍ଟ୍ରିକ୍ଟର ବି SP ମାନଙ୍କର 3 ଜଣ ଆମେ ମୋବିଲାଇଜ କରାଯାଇଛି।
ପରଦିନ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ବଲାଙ୍ଗୀରରେ, ତା ପାଇଁ ଆପଣ ଦେଖିଥିବେ ସହର ସାରା ନଗର ସଜ୍ଜା କାର୍ଯ୍ୟକ୍ରମ ଚାଲିଛି ଏବଂ ସହର ସାରା ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି କି ପ୍ରଧାନମନ୍ତ୍ରୀ ବଲାଙ୍ଗୀରକୁ।
କାଳିଆ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସହାୟତା ଓ ଚାଷୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆଜିଠାରୁ ଆରମ୍ଭ ହୋଇଛି 24 ଘଣ୍ଟିଆ କଲ୍ ସେଣ୍ଟର। ଏଥିରେ ପ୍ରାୟ 80 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବିଶେଷ କରି କାଳିଆ ଯୋଜନାର ସାମିଲ ହେବା ଏବଂ ବାଦ ପଡ଼ିବା ପାଇଁ କ୍ରାଇଟେରିଆ, ଆବେଦନ ତାରିଖ ଓ ପ୍ରକ୍ରିୟା ନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି କଲ୍ ସେଣ୍ଟରର କର୍ମଚାରୀ। ଗତକାଲି ପ୍ରାୟ 30,000 କଲ୍ ଆସିଥିବା ଜଣାପଡ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀ କଲ୍ ସେଣ୍ଟର ପରିଦର୍ଶନ କରିବା ସହିତ ଚାଷୀଙ୍କ ସହିତ କଥା ହୋଇ କେତେକ ପ୍ରଶ୍ନର ଉତ୍ତର ବି ରଖିଥିଲେ।
କି ଆକାଉଣ୍ଟ ନମ୍ବର ଦେଇନାହାନ୍ତି, ଫିର୍ ସେ ଆକାଉଣ୍ଟ ନମ୍ବର କେମିତି ଦେବେ, ଆମେ ସେ ବିଷୟରେ ପିଲାଙ୍କୁ ଟ୍ରେନିଂ ଦିଆହେଇଛି କେଉଁଠି ଦେବେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନଙ୍କର ନାଁ ଆସିଯାଇଛି, ତ କାଟିବା ପାଇଁ ରେଡ୍ ଫର୍ମ ୟୁଜ୍ କରିବେ, କେଉଁଠି ଡିପୋଜିଟ୍ କରିବେ, ସେ ବିଷୟରେ ବି ସେମାନଙ୍କୁ ଇନଫର୍ମେସନ୍ ଦିଆହେଉଛି।
ଯାହା ବି କଷ୍ଟମରଙ୍କର କ୍ୱେରି ରହୁଛି, ଆମର ଯେଉଁ ଚାଷୀ ଭାଇମାନେ ସବୁ କଲ୍ କରୁଛନ୍ତି, ତାଙ୍କର ଯାହା ବି କ୍ୱେରି ରହୁଛି, ସେଇ ହିସାବରେ ତାଙ୍କୁ ଇନଫର୍ମେସନ୍ ବି ଦିଆଯାଉଛି। ଲିଷ୍ଟ କେମିତି ଆସୁଛି ଆଉ ଲିଷ୍ଟରେ ଆମର ନାଁ କାହିଁକି ଆସିନି, ତ ଆମେ କ'ଣ କରିପାରିବୁ।
କାଳିଆ ଯୋଜନାକୁ ନେଇ ଚାଷୀ ଉତ୍ସାହିତ। ଏହି ଯୋଜନାରେ ପଞ୍ଜୀକୃତ ହେବାକୁ ଚାଷୀଙ୍କ ଆବେଦନର ତାରିଖ ଆସନ୍ତା 15 ତାରିଖ ଯାଏଁ ବୃଦ୍ଧି ହୋଇଛି। କାଳିଆ ଯୋଜନା ମାଧ୍ୟମରେ ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀ ଭଳି ସମସ୍ତ ବର୍ଗର ଚାଷୀ ଭାଇ ଉପକୃତ ହୋଇପାରିବେ। ପଞ୍ଜୀକରଣ କାମ ପାଇଁ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଏହି ଅଫିସର କାଳିଆ ଯୋଜନା ସମ୍ପର୍କରେ ବୁଝାଇବା ସହିତ ଆବେଦନ କରିବାରେ ସାହାଯ୍ୟ କରୁଥିବାରୁ ଚାଷୀ ସନ୍ତୋଷ ବ୍ୟକ୍ତ କରିଛନ୍ତି।
କାଳିଆ ଯୋଜନା ପାଇଁ ଆମ ସରକାର ଯାହା କରିଛନ୍ତି, ଏଇଟା ଗୋଟେ ଆମ କୃଷକ ଭାଇମାନଙ୍କ ପାଇଁ ଭଲ କରିଛନ୍ତି। ଆଉ ସେଥିରେ ବି ଆମେ ସାମିଲ ଅଛୁ। ଆଉ ଆଶା କରୁଛୁ ଆମ ସରକାର ଯାହା କରିଛନ୍ତି, ନିଷ୍ପତ୍ତି ଯାହା ନେଇଛନ୍ତି, ଭଲ ନେଇଛନ୍ତି। ଆଉ ଆମେ ଯେତିକି ଫର୍ମ ଫିଲ୍ଅପ୍ କରିକି ମ୍ୟାଡ଼ାମ୍ ଆମର ଦେଇଛନ୍ତି, ଭଲ ଦେଇଛନ୍ତି। ଆଉ ଯେଉଁ ଭାଇମାନେ ଦେଇନାହାନ୍ତି ବି, ଆମର ଯୋଜନା 15 ତାରିଖ ସୁଦ୍ଧା ଘୁଞ୍ଚା ଯାଇଛି, ସେମାନେ ଆସିକି ଦିଅନ୍ତୁ। ଏ ଯୋଜନାରେ ସମସ୍ତେ ମିଳିମିଶି ଉପକୃତ ହୁଅନ୍ତୁ।
କୃଷି ଋଣ ଛାଡ଼ ହେଲେ ଅଳ୍ପ ସଂଖ୍ୟକ କୃଷକ ବେନିଫିଟ୍ ପାଇଥାନ୍ତେ। ଯେହେତୁ ଯେଉଁମାନେ କୃଷକମାନେ ଲୋନ୍ ନେଇଛନ୍ତି, ସେମାନେ ବାନ୍ଧିନାହାନ୍ତି, ସେମାନେ ଛାଡ଼ି ପାଇଥାନ୍ତେ, କିନ୍ତୁ ଯେଉଁମାନେ ବାନ୍ଧିଛନ୍ତି ସେମାନେ ଛାଡ଼ି ପାଇଥାନ୍ତେ। କିନ୍ତୁ ବର୍ତ୍ତମାନ କାଳିଆ ଯୋଜନା ହେବା ଦ୍ୱାରା ଆଜି ସମଗ୍ର କୃଷକ ପରିବାର ସେମାନେ ଆର୍ଥିକ ସହାୟତା ପାଇପାରିବେ ଏବଂ ଋଣ ଛାଡ଼ ଅପେକ୍ଷା କାଳିଆ ଯୋଜନାର ନୀତି ନିର୍ଦ୍ଧାରଣ ଆଜି ଚାଷୀମାନଙ୍କ ପାଇଁ, ପ୍ରକୃତ ଚାଷୀମାନେ ଉପଯୋଗୀ ପାଇପାରିବେ।
ଚାଷୀମାନେ କେମିତି ସେମାନେ ଉପକୃତ ହେବେ ସେ ବିଷୟରେ ସବୁ କୁହାହେଉଛି, ଆଉ ସେ ଫର୍ମ ବିଷୟରେ ମଧ୍ୟ ସେମାନଙ୍କୁ ବୁଝାଯାଉଛି। ନାଲି ଫର୍ମରେ ଯେଉଁମାନଙ୍କର ପେନସନ୍ ପାଉଥିବେ ଆଉ ଚାକିରି କରୁଥିବେ ସେମାନଙ୍କର ହେବନି। ତାଙ୍କ ପାଇଁ ଗୋଟେ ବକ୍ସ ଅଛି। ଭୋଟ ଦେଲା ବେଳକୁ ଯେମିତି ଫର୍ମଟା ଫୋଲ୍ଡ କରି ପକାଉଛନ୍ତି, ପରସ୍ତ କରିକି ସେ ଭିତରେ ସେମାନେ ପକାଉଛନ୍ତି।
ଚିଟ୍ଫଣ୍ଡ ଜମାକାରୀଙ୍କୁ କେବେ ଟଙ୍କା ଫେରସ୍ତ ହେବ ବୋଲି ପ୍ରଶ୍ନ କରିଛି ବିଜେପି। ବର୍ତ୍ତମାନ ସୁଦ୍ଧା 13,50,000 ଜମାକାରୀ ସତ୍ୟପାଠ ଦାଖଲ କରିସାରିଛନ୍ତି। ସେପଟେ ସାଧାରଣ ଲୋକଙ୍କ ଟିକସ ପଇସାରେ 300 କୋଟି ଟଙ୍କାର କର୍ପସ ଫଣ୍ଡ କରାହୋଇଛି, ହେଲେ ଟଙ୍କା ଫେରସ୍ତ ହେଉନି ବୋଲି ବିଜେପି ଅଭିଯୋଗ କରିଛି। 20 ଲକ୍ଷ ଜମାକାରୀ ଲୁଟ୍ର ଶିକାର ହୋଇଥିବା ବେଳେ କମିଶନ ନାଁରେ ସରକାର ଭେଳିକି କରୁଛନ୍ତି ବୋଲି ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ସେପଟେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ 10,000 ଯାଏଁ ଟଙ୍କା ଫେରସ୍ତ ସରିବା ପରେ ପରବର୍ତ୍ତୀ କଥା ଚିନ୍ତା କରାଯିବ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
4.5 କୋଟି ଓଡ଼ିଆଙ୍କ ଟିକସ ପଇସାରେ ଆପଣ ଯେଉଁ କର୍ପସ୍ ଫଣ୍ଡ କରିଛନ୍ତି ଏବଂ 20 ଲକ୍ଷ ଜମାକାରୀଙ୍କୁ ଲୁଟି ବର୍ତ୍ତମାନ ତାଙ୍କୁ ଟଙ୍କା ଫେରସ୍ତ ଦେବା ଆଳରେ ଯେଉଁ କମିଶନ ଜରିଆରେ ଭେଳିକି ଚଲେଇଛନ୍ତି, ତାର ଉତ୍ତର ଓଡ଼ିଶାବାସୀ ଆପଣଙ୍କୁ ନିଶ୍ଚୟ ମାଗିବେ ଏବଂ ଆପଣ ତାର ଉତ୍ତର ଦେବାକୁ ବାଧ୍ୟ।
ଏ ଦିଗରେ ପ୍ରୋସେସ୍ ଚାଲିଛି ଏବଂ ଏକ୍ସପେଡିଏଟ୍ ହେଉଛି ଏବଂ ସାଧାରଣ ଭାବରେ ଯେତେ ଅଧିକରୁ ଅଧିକ ଲୋକ ଏ ବେନିଫିଟ୍ ନେଇପାରିବେ ସରକାରଙ୍କର ଆଭିମୁଖ୍ୟ ତା। ବର୍ତ୍ତମାନ 10,000 ପର୍ଯ୍ୟନ୍ତ ଯେଉଁମାନେ କ୍ଷୁଦ୍ର ଜମାକାରୀ ସେ କଥା ସରିବା ଯାଏ ଯାଉ, ତାପରେ ଦେଖାଯିବ।
ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ସିବିଆଇ ମୁଖ୍ୟଙ୍କୁ ହଟାଇବା ପ୍ରସଙ୍ଗରେ ମତ ରଖିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେ ପ୍ରଶ୍ନ କରିଛନ୍ତି, ସିବିଆଇ ମୁଖ୍ୟଙ୍କୁ ଦୁଇଥର ହଟାଇବାର କାରଣ କ'ଣ ଥିଲା? ସିବିଆଇର ମୁଖ୍ୟ ରାଫେଲ ମାମଲାର ତଦନ୍ତ କରିବାକୁ ଯାଉଥିଲେ, ତେଣୁ ନରେନ୍ଦ୍ର ମୋଦି ତାଙ୍କୁ ହଟାଇଛନ୍ତି ବୋଲି କହିଛନ୍ତି ରାହୁଲ।
संवैधानिक संस्थाओं के साथ टकराव हो रहा है सरकार का, आपने सीबीआई चीफ का देखा, इस पे क्या कहेंगे?
आप मुझे बताइए, सीबीआई चीफ को दो बार हटाने की जल्दी क्या थी? मतलब क्या जल्दी थी कि एक बार 1:30 बजे रात को प्रधानमंत्री लिख रहे हैं कि भैया इसको 1:30 बजे रात को हटाओ। सीबीआई के चीफ राफेल पे इंक्वायरी करने जा रहे थे। पूरा देश जानता है कि उन पर दबाव डाला जा रहा था। पूरा देश जानता है कि जब उन्होंने इंक्वायरी डालने का काम शुरू किया, नरेंद्र मोदी जी ने उनको
ଗୋଆରୁ ଫେରିଲା ଢେଙ୍କାନାଳ ଗନ୍ଦିଆର ନାବାଳିକା। 50,000 ଟଙ୍କାରେ ଗୋଆରେ ବିକ୍ରି ହୋଇଥିବା କୁହାଯାଉଥିବା ନାବାଳିକାକୁ ଉଦ୍ଧାର କରିଛି ଗନ୍ଦିଆ ପୋଲିସ। ତେବେ 10 ବର୍ଷର ନାବାଳିକାକୁ ବିକ୍ରି କରାଯାଇଥିବା ନେଇ କୌଣସି ପ୍ରମାଣ ମିଳିନଥିବା ସ୍ଥାନୀୟ ପୋଲିସ ଅଧିକାରୀ କହିଛନ୍ତି। ସିଡବ୍ଲ୍ୟୁସିର ଅଭିଯୋଗ କ୍ରମେ ଢେଙ୍କାନାଳ ପୋଲିସର ଏକ ଟିମ୍ ଗୋଆ ଯାଇ ନାବାଳିକାକୁ ଉଦ୍ଧାର କରିଛି। ନାବାଳିକା ଜଣକ ଗୋଆର କୋଲଭା ଥାନା ଅଞ୍ଚଳରେ ଏକ ଦମ୍ପତିଙ୍କ ଘରେ ରହି ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଆଇଆଇସି କହିଛନ୍ତି। ନାବାଳିକାର ମାକୁ ହତ୍ୟା କରି ବାପା ଏବେ ଜେଲ୍ ଦଣ୍ଡ ଭୋଗୁଛି। ତେଣୁ ପରିବାର ଲୋକଙ୍କ ଅନୁରୋଧ କ୍ରମେ ଝିଅଟି ଜଣେ ପରିଚିତଙ୍କ ଘରେ ରହି ପଢୁଥିବା ପୋଲିସ କହିଛି। ନାବାଳିକାକୁ ଢେଙ୍କାନାଳ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି।
ବନୁ ନାରାୟଣ ମୋତେ କହିଲେ ତାର ମା ନାହିଁ, ବୋପା ନାହିଁ, ଆଉ ଛୁଆଟାକୁ ମୋତେ ଦିଅ, ମୁଁ ଭଲ ପାଠଶାଠ ପଢ଼େଇବି, ମଣିଷ କରିବି, ରଖିବି। ଆଚ୍ଛା, ମୁଁ ବୁନୁ ନାରାୟଣ ହାତକୁ ଦେବା ହେତୁ ସିଏ ଆଉ ଜଣଙ୍କ ହାତକୁ ଟେକି ଦେଇଛି।
ବେଆଇନ ଭାବେ ଚାଲାଣ କରାଯାଇନଥିଲା, କାହିଁକିନା ଯେହେତୁ ସେମାନେ ଜାଣିଥିଲେ ଯେ ତାଙ୍କର ଦାରିଦ୍ର୍ୟ ଅବସ୍ଥା ଯୋଗୁଁ ସେ ଚାହୁଁଥିଲେ ତାଙ୍କ ଝିଅଟି ମଣିଷ ହଉ, ଯୋଉଠି ବି ହୋଇ ରହିକି ପାଠ ପଢୁ। ସେମାନେ ନିଜ ଇଚ୍ଛାରେ ତାକୁ ପଠେଇଥିଲେ। ତାପରେ ସେମାନେ ଯୋଗାଯୋଗ କଲେ, କୌଣସି କାରଣରୁ ଫୋନ୍ ନ ଲାଗିବାରୁ ସେମାନେ ବ୍ୟସ୍ତ ହୋଇ CWC ଢେଙ୍କାନାଳରେ ଗୋଟେ ରିପୋର୍ଟ କରିଥିଲେ।
ଜୟପୁର ସଦର ଥାନା ଅଧୀନ ବାୟାଗୁଡ଼ାରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଜଣେ ଆହତ ହେବା ଅଭିଯୋଗ ହେବା ପରେ ପୋଲିସ ଗାଁରୁ ଅଭିଯୁକ୍ତଙ୍କୁ ଉଠାଇ ଆଣିବାକୁ ଯାଇଥିଲା। ଏହାକୁ ପ୍ରତିବାଦ କରି ଅପର ଗୋଷ୍ଠୀର ଲୋକେ ଥାନାରେ ପହଞ୍ଚି ପାଲଟା ଲିଖିତ ଅଭିଯୋଗ ଦେଇଛନ୍ତି। ଶନିବାର ରାତିରୁ ପୋଲିସ ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କୁ ଉଠାଇ ଆଣିବାରେ ବିଫଳ ରହିଛି। ଏପଟେ ପୋଲିସ ପ୍ରକୃତ ଦୋଷୀକୁ ଧରିବାକୁ ଦାବି କରିଛନ୍ତି ବାୟାଗୁଡ଼ାର ମହିଳା। ପୂର୍ବରୁ ମଧ୍ୟ ଗାଁରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଥିବାରୁ ପୋଲିସ ସଜାଗ ରହିବା ସହିତ ଶାନ୍ତି କମିଟି ଗଠନ କରିବାକୁ ଯୋଜନା କରୁଛି।
କେସ୍ ଦେଲାକୁ ଫାଙ୍ଗୁଆ ଲୋକମାନଙ୍କୁ, ନିରୋଗୀ ଲୋକମାନଙ୍କୁ କିସ୍ ପାଇଁ ଗାଡ଼ିରେ ଭର୍ତ୍ତି କଲେ? ଗାଁ ବାଲାକୁ ତ ବୁଝବାକୁ ଗଲା, ଗାଁ ବୁଲା ତ କିଏ ଜାଣିନାହାନ୍ତି। ତାଙ୍କେ ତ ଯାଇଥିଲେ ଖାମଦାମ, କିଏ ଦେଖବାଟା ମାରବାଟା ଦଗଲେ।
ତାଙ୍କୁ ମନକୁ ସାକ୍ଷୀ ବାହାର କରતો, ତାକେ ସାକ୍ଷୀ ଫାର୍ମନ ବାହାର କଲେ ଆମେ ନିଜେ ମାରଲା ପିଲାକେ ସିଲିଣ୍ଡର କରିଦେବୁ। ନ୍ୟାୟ ଦରକାର।
ଆମେ ତା ଉପରେ ଜୟପୁର ସଦର ଥାନା କେସ୍ ନମ୍ବର 8/2019 ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ। ତଦନ୍ତ ଚାଲୁ ରହିଛି, ପୋଲିସ ଆଲର୍ଟ ଅଛି। ଏଇ ଘଟଣାକୁ ନେଇ ଆଉ କିଛି ଯେମିତି ପରିସ୍ଥିତି ପରବର୍ତ୍ତୀ ସମୟରେ ଶୃଙ୍ଖଳା ସମାଧାନ ହୁଏ, ସେ ବିଷୟରେ ଆମେ ଚେଷ୍ଟିତ ଅଛୁ। ଆମେ ପ୍ରୟାସ ଚେଷ୍ଟା କରୁଛୁ କେମିତି ଉଭୟ ପକ୍ଷଙ୍କୁ ଆଉ ଏଇ ଘଟଣାକୁ ନେଇକରି ଆଉ କିଛି ନ ହେବ, ସେଥିପାଇଁ ଆମେ ଚେଷ୍ଟା ଚଲାଉଛୁ।
କେନ୍ଦୁଝର ଟାଉନ ଥାନା ଡିମ୍ବୋ ଗାଁରେ ଅଘଟଣ। ଖେଳୁଥିବା ବେଳେ ବାଳକର ଛାତିରେ ପଶିଗଲା ଲୁହାଛଡ଼। ଗୁରୁତର ବାଳକ ଚନ୍ଦନ ମହାକୁଡ଼ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛି। ଆଜି ପିଲାଙ୍କ ସହିତ ଖେଳୁଥିବା ବେଳେ ଚନ୍ଦନ ଛାତିରେ ଏହି ଲୁହା ରଡ୍ ପଶିଯାଇଥିଲା। ଖୋର୍ଦ୍ଧା ରାଉତପଡ଼ା ପଥର ଖାଦାନରେ ମୃତଦେହ ଠାବ। ମୃତକ ବେଗୁନିଆ ଥାନା ଅନ୍ତର୍ଗତ କଡ଼ବ ଗାଁର ବାବର ଖାନ ବୋଲି ଜଣାପଡ଼ିଛି। ଗତ 4 ଦିନ ଧରି ନିଖୋଜ ଥିଲେ ବାବର ଖାନ। ହତ୍ୟା ପରେ ମୃତଦେହକୁ ଖାଦାନରେ ଫିଙ୍ଗା ଯାଇଥିବା ଆଶଙ୍କା କରାଯାଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ସିରିଙ୍ଗପୁରରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ମୃତକ ମାର୍ଶାଘାଇ ଥାନା ଜୁଣ ଗ୍ରାମର ଅବିନାଶ ରଥ। 108 ଯୋଗେ ଅବିନାଶଙ୍କୁ ମାର୍ଶାଘାଇ ମେଡିକାଲକୁ ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପତରା ଜଳସେଚନ ପ୍ରକଳ୍ପ ପାଣି ଉପର ମୁଣ୍ଡର ଚାଷୀଙ୍କ ଜମିକୁ ଛାଡ଼ିବାକୁ ଦାବି କରି ନୂଆପଡ଼ା ବ୍ଲକର ଚାଷୀଙ୍କର ଆନ୍ଦୋଳନ 20 ଦିନରେ ପହଞ୍ଚିଛି। ପତରା ପ୍ରକଳ୍ପ ପାଣିକୁ ନେଇ ଉପରମୁଣ୍ଡ ଓ ତଳମୁଣ୍ଡର ଚାଷୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ତଳମୁଣ୍ଡର ଚାଷୀ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ଉପରମୁଣ୍ଡର ଚାଷୀ ଡିସେମ୍ବର 25ରୁ ପଞ୍ଚମପୁର ଗାଁ କେନାଲ ନିକଟରେ ଆନ୍ଦୋଳନ ଜାରି ରଖିଛନ୍ତି।
ଆଜି ଯେଉଁ 25 କିଲୋମିଟର ଦେଇ ପାଣିକୁ ସିଧା ସିଧା ତଳକୁ ନିଆଯାଉଛି, ସେଥିରେ ପାଣି ପାଖାପାଖି 40% ଲସ୍ ହେଉଛି। ତା ଦ୍ୱାରା ଚାଷୀ ଆଉ ଚାଷୀଙ୍କର ଚାଷର ବି ଲସ୍ ହେଉଛି, ଏଇଟା ସରକାର ବି ଲସ୍ ହେଉଛି, ଆଉ ତାର ପ୍ରତିବାଦରେ ଆମେ ବସିଛୁ।
ଯେ ପର୍ଯ୍ୟନ୍ତ ଆମର ଜିରୋ ହେଡ଼୍କୁ ପାଣି ନ ଦିଆଯିବ, ଆମର ରାଜେଶ ନିଗମ ଉପରେ ଯେଉଁ ଅଭିଯୋଗ ଅଛି ତାକୁ ପୁନର୍ବାର ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯିବ ଏବଂ କବିରାଜ ବେହେରା ଯେ ଦୁର୍ନୀତିଖୋର ଜେଇ ଗୋଟିଏ ଅଛି ଇରିଗେସନରେ, ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାଗଲେ, ନ କରାଯିବା ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନରେ ବସିଥିବୁ।
2016ରେ ମଧ୍ୟ ଆମେ ପ୍ରତିବାଦ ଧାରଣା ଦେଇଥିଲୁ। ସେହି ସମୟରେ ଜିଲ୍ଲାପାଳ ନେତୃତ୍ୱରେ PDDRD ଆସି ଆମକୁ ପାଣି ଦିଆହେବ ବୋଲିକରି ଆଶ୍ୱାସନା କରିଥିଲେ। ସେଇଥି ମଧ୍ୟ ଆମକୁ ଧୋକା ହେଇଥିଲା। ଏଥିଲାଗି ଆଜି ପୁଣି 2018ରେ ଆମେ 18-19ରେ ଧାରଣା ବସିଛୁ। ଯେ ପର୍ଯ୍ୟନ୍ତ ଆମକୁ ଉପର ହେଡ଼୍ରେ ପାଣି ନି ଛଡ଼ା ହେବ, ସେ ପର୍ଯ୍ୟନ୍ତ ଆମେ ଏଇଠି।
ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।